ଭାଇମାନେ ନମସ୍କାର। ବର୍ତ୍ତମାନ ଏଇ ରାତିରେ ମୁଁ ଯେଉଁ ଭିଡ଼ିଓଟି ଏଇନା ବନେଇଲି, ଅପ୍ରିଲ 14 ତାରିଖ, ମୁଁ ଗୋଟେ କଟୁରୀଟାକୁ ଧରିକିରି ଭିଡ଼ିଓଟି କରିଲି। କଟୁରୀଟି ଧରିକି ଗୋଟେ ଭିଡ଼ିଓଟା କରିଦେଲି। ସେ ଯେଉଁ ମର୍ଡ଼ର କେସ୍ଟା ବାହାରିଥିଲା କୁଜଙ୍ଗ ପଟେ, କଟୁରୀଟା ମୋର ଏଥିରେ ବାହାର କରିବା କାରଣଟି ଥିଲା, ଆଜି 14 ତାରିଖ ଯେଉଁ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ, ଚଉରାରେ କାଲି ସକାଳେ ଜାମୁ ଗଛ ଡାଳ ଲାଗିବ। ମୋତେ ଜଣେ କହିଲେ, ତୁମ କଟୁରୀଟି ରଖିଥିବ ଏଇଠି, ମୁଁ ଜାମୁ ଡାଳ ହାଣିବି। ତେଣୁ ସେ କଟୁରୀଟା ଦେଖିବେ ଜଙ୍କ ହେଇଯାଇଛି। ସେ କେଉଁଠି ପଡ଼ିଥିଲା ତାକୁ ଖୋଜିକି ବାହାର କରିଥିଲି, ତାକୁ ନେଇକି ଗୋଟେ ଭିଡ଼ିଓଟା ଧରିକି କରିଥିଲି। ଏଥିରେ କୌଣସି ଅସ୍ତ୍ର ବା କୌଣସି କ୍ରୋଧାନ୍ୱିତ କାମ କରିବା ପାଇଁ ମୁଁ କରିନଥିଲି। ଯେହେତୁ ଧରିଥିଲି, ତାକୁ ଧରିକି ଗୋଟେ ସେଇ ହଣାହଣିରୁ ଗୋଟେ ଭିଡ଼ିଓଟି କଲି। ଆଉ ଏଥିରେ ଆଉ କିଛି ଅଲଗା କଥା ନାହିଁ। ଅସ୍ତ୍ରଟାକୁ ଯେମିତି ଆଗରୁ ସୋସିଆଲ ମିଡ଼ିଆରେ ବନ୍ଧୁକ ଖଣ୍ଡା ଧରିକି ବୁଲାଉଥିଲେ ନା, ସେ ଜିନିଷ ନୁହଁ। କିନ୍ତୁ କଟୁରୀଟି ହେଉଛି ଆମର ଗୋଟେ ଦେଶୀ ଜିନିଷଟି, ଦେଶୀ ଅସ୍ତ୍ର। ଆଉ ରାତି ପାହିଲା ପରେ ଯେଉଁ ଆମର ବସନ୍ତରା ଘଡ଼ି ଚଉରା ଦେହରେ ଲାଗିବ ଏ ମାସ ପର୍ଯ୍ୟନ୍ତ, ସେଇ ବସନ୍ତରା ଘଡ଼ି ପାଇଁ କାଲି ସକାଳେ କଟୁରୀଟି ଦରକାର। ଜଣେ ମାଗିବ, ମୁଁ ଶୋଇଥିବି, ଉଠିକି ମୋତେ ମାଗିବ, କହିବ କଟୁରୀଟା ଦେ, ମୋ ନିଦରେ ଉଠି ପାରିବିନି। ସେଥିପାଇଁ କଟୁରୀଟି ଧରିଥିଲି, ବାହାର କଲି, ଗୋଟେ ଘରେ ଥିଲା। କାଲି ସିଏ ନେଇକି ଆମର କେଉଁ ଡାଳ, ଜାମୁ ଡାଳ ଆଉ ଗବ ଗଛ ଆସିବ, ହଣା ହେବ, ଚଉରାରେ ଲାଗିବ, ସେଥିପାଇଁ ସେଇଟା ବାହାରିଥିଲା। ଆଉ ସେଇଆକୁ ନେଇକି ଗୋଟେ ଟପିକ୍ କରାଯାଇଛି। କାରଣ ଆମର ଯେଉଁ ରକ୍ତବାହିନୀ ଯେଉଁ ତୁରୁ ତୁରୁ କରୁଥିଲେ, ଯେଉଁ ବୁଲଉଥିଲେ, ସେ ଜିନିଷ ସିଷ୍ଟମଟା ନୁହଁ। ସମାଜକୁ ଆମେ କେବେ କୁସଂସ୍କାର ଆଡ଼କୁ ନେବୁନୁ, ସୁସଂସ୍କାର ଆଡ଼କୁ ନେବୁ। ଅସ୍ତ୍ରଟା ହେଉଛି ସାଧାରଣ ଅସ୍ତ୍ର, କିନ୍ତୁ କର୍ମ ଅଲଗା ଅଲଗା ବ୍ୟବହାର କରି ପାଇଲେ ହେଲା। କହିଲା ପରା ଏଇ ଗୋଟିକ ବୁଝିଲେ ନା, ଯେମିତି ଏଇଟା ସାଧାରଣ ଅସ୍ତ୍ର ଅସାଧାରଣ କାମ ବି କରିପାରିବ, ସେମିତି ଆମର ଏଇଟା ହେଉଛି ପାଟି, ଏଇ ତୁଣ୍ଡ। ଚାଣକ୍ୟ କହିଥିଲେ ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ। ଚାଣକ୍ୟ କହିଛନ୍ତି ନା କିଏ କହିଥିଲେ, ଛାଡ଼, ଚାଣକ୍ୟ ବୋଧେ କହିଥିଲେ ଜିହ୍ୱ ଅଗରେ ଏଭଳି ସିଷ୍ଟମ୍ ଅଛି, ମାନେ ଇଏ ଗୋଟେ ଧର ଦେଶୀ ଅସ୍ତ୍ର, ତା ଦେହରେ କେମିତି ସିଷ୍ଟମ୍ ଅଛି ଦେଖ। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା। ଜିହ୍ୱାଗ୍ରେ ଏଭଳି କଥା କହିବ ତମ ଲକ୍ଷ୍ମୀ ବାସ କରିବେ। ସେଇ ଜିହ୍ୱ ଅଗିଲାରେ ପୁଣି ଏମିତି ଅଛି, ମିତ୍ର ବନ୍ଧୁ ହେବ। ସେଇ ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତ ଆଉ ମରଣ ବି ଧ୍ରୁବ ସତ୍ୟ। ମରିବ ମାନେ କାହାକୁ ତୋ କାହାକୁ ତା କରିକି ଯଦି ଏଇ ଜୀବ ଆଗରେ ବାହାରିଲା, ବନ୍ଧା ହେବ, ମାଡ଼ ବି ଖାଇବ। ତେଣୁ ଏଇ ଯେମିତି ଦେଶୀ ଜିନିଷ ବେଶୀ ହେଇପାରେ, ସେମିତି ଏଇ ଜିନିଷଟା। କିନ୍ତୁ ମୋର ଏଇଟା ଦେଖେଇବାର ନଥିଲା, ଜାଣିବାର ନଥିଲା, କାରଣ ଏଇଟା ବାହାର କଲି, ଗୋଟେ ଭିଡ଼ିଓଟା କରିଦେଲି। ସେଥିପାଇଁ ମୁଁ ବି ଏଥିପାଇଁ କହୁଛି, କୌଣସି ଭାଇମାନେ ଏଭଳି ଭିଡ଼ିଓ କରନି। ଆଉ ଦ୍ୱିତୀୟ କଥା ହେଲା, କୌଣସି ଗଭର୍ଣ୍ଣମେଣ୍ଟ ବା ସରକାରୀ ଲୋକ ବା ପୋଲିସଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚିବ, କାରଣ ସେ ଅସ୍ତ୍ରଟା ସେପଟେ ନାହିଁ, ଭିଡ଼ିଓଟା ଦେଖନ୍ତୁ, ଚେତାନ୍ତୁ, ଜାଣନ୍ତୁ। କାରଣ ମୁଁ କୌଣସି ଅଲଗା ପାଇଁକା ଏଇ ଭିଡ଼ିଓଟା ମୁଁ ବନେଇ ନଥିଲି, ଅଲଗା ମାନସିକତା ନେଇ। ଅବଶ୍ୟ ସେ ଯୁଗରେ ସେ ସମୟରେ ମାନସିକତାଟା ସେଇଭଳି ରହୁଥିଲା। ଆଉ ଏବେ ବି ଯେଉଁଭଳି କରୁଛନ୍ତି ଏ ଭାଇମାନେ ହଣା ହଣି ମରାମରି, ଭାଇ ଟିକେ ଟିକେ ରହିଯାଅ। କାହିଁକି ନା, କ୍ରୋଧ ଅଗ୍ନିଟା ଏଭଳି ସବୁ ବିନାଶ କରିଦେବ, ଯେତେ ପାଣି ଢାଳିଲେ ଲିଭେନି। ତେଣୁ ଅଗ୍ନି, କ୍ରୋଧ ଅଗ୍ନି କି ଜାଳନି, କିଭଳି ଶାନ୍ତି ହେବ, ଶାନ୍ତିରେ ସମସ୍ତେ ରହିବା ସେଭଳି କର। କାରଣ କ୍ରୋଧ ମୁଁ କହିଛି ବ୍ରହ୍ମଚଣ୍ଡାଳ, ଶାସ୍ତ୍ର କହିଛି ନା, ମୁଁ ସେଇଟାକୁ ଆପଣଙ୍କ ସମ୍ମୁଖରେ ଥୋଉଛି। କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। ଚଣ୍ଡାଳକୁ କେତେବେଳେ ନିଜ ଶରୀରରେ ବାସ ଦେବାକୁ ଚେଷ୍ଟା କରନି। ଆଉ ଯେଉଁ ଅସ୍ତ୍ରଟି ରଖିଥିଲି ସେଇଟା କୌଣସି ଇଏ ପାଇଁ ନାହିଁ। ରାତି ପାଇଲେ ପଣା ସଂକ୍ରାନ୍ତି 14 ଅପ୍ରିଲ ଚଉରାରେ ଲାଗିବ ଡାଳ ପାଇଁ ସେଇଟା ବାହାର କରିଥିଲି, ତାକୁ ଧରିକି ମୁଁ ଭିଡ଼ିଓ କରିଦେଇଥିଲି। ଭାଇମାନେ, ଆକୁ ସିରିୟସ୍ ନେବନି ଦୟା କରିକି। କିନ୍ତୁ ଗୋଟିଏ ହସ ହସ ବଦନରେ କହୁଛି, ହାପି ନବବର୍ଷ ଯେଉଁ କହୁଛ, ମାନେ ନୂତନ ବର୍ଷର ଅଭିନନ୍ଦନ ମୁଁ କହୁଛି। କେଉଁ ନୂତନ ବର୍ଷ? ଓଡ଼ିଆ ନବବର୍ଷର ଅଭିନନ୍ଦନ, ପଣା ସଂକ୍ରାନ୍ତି। ମୋ ଓଡ଼ିଆ ଭାଇମାନେ ସମସ୍ତେ ଜାଣନ୍ତି, କିନ୍ତୁ କୋଢ଼ିଆ ଭାଇମାନେ ଜମା ଜାଣନ୍ତିନି। ଯେତେବେଳେ ଇଣ୍ଟରନ୍ୟାସନାଲିଟିର ଯେଉଁଟା ଆମର ନବବର୍ଷ ବା ନୂଆ ବର୍ଷ ବା ନ୍ୟୁ ଇୟର୍ କହୁଛେ ଆମେ, ସେଇଟା ସେଇ ହାଫ୍ ପ୍ୟାଣ୍ଟ ପିନ୍ଧାବାଲାଙ୍କର, ଇଂରେଜଙ୍କ ସିଆଡ଼ୁ ବ୍ରିଟିଶ ବେଳର ସେ ରଖାହେଇଛି। ତାକୁ ଦେଖନି, ଆଗ ନିଜ ମାତୃଭୂମିର କଥା ବୁଝ, ତାହେଲେ ଜାଣିବେ। ମୁଁ କହିଦେଇଛି ଯେଉଁ କଥାଟି ଏଇନା କହିଲି, ତୁମେ କହିବ ନୂଆ ବର୍ଷ କ'ଣ, ଇଏ ପାଗଳଟା କି? ନାଇଁ ଭାଇ, ପାଗଳ ନୁହଁ, ଆମେ ଓଡ଼ିଆ ଲୋକ। ଆମ ଓଡ଼ିଆର ନବବର୍ଷ ହେଉଛି ପଣା ସଂକ୍ରାନ୍ତିଠୁ ଧରାଯିବ ନବବର୍ଷ। ତେଣୁ ନୂତନ ବର୍ଷର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।